ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଜିର ଦିନକୁ ପ୍ରତ୍ୟେକ ଓଡ଼ିଆଙ୍କ ସହ ଭିନ୍ନ ଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଖୁବ୍ ଧୁମଧାମର ସହ ପାଳନ କରିଥାନ୍ତି। ଏହି ପଣା ସଂକ୍ରାନ୍ତିକୁ ପଞ୍ଜାବୀମାନେ ବୈଶାଖୀ ସଂକ୍ରାନ୍ତି ରୂପେ ପାଳନ କରିଥାନ୍ତି। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥିବାରୁ ଆଜିର ଦିନକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ମାନ୍ୟତା ଅନୁଯାୟୀ ଆଜିର ଦିନରେ ଛତୁଆ ଠାକୁରଙ୍କ ପାଖରେ ଭୋଗ ଲାଗିବା ପରେ ଖାଇବା ଉଚିତ। ତେବେ ଆସନ୍ତୁ ଜାଣିବା କାହିଁକି ଆଜିର ଦିନରେ ଛତୁଆ ଖିଆଯାଇଥାଏ ଏବଂ ଦାନ କରାଯାଇଥାଏ। ଉଲ୍ଲେଖ ଅନୁଯାୟୀ ଆଜିର ଦିନରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିକୁ ଅଗ୍ନିତତ୍ତ୍ୱ ରାଶି କୁହାଯାଇଥାଏ। ଏହା ବ୍ୟତୀତ ସୂର୍ଯ୍ୟଙ୍କୁ ମଧ୍ୟ ଅଗ୍ନିତତ୍ତ୍ୱର ଗ୍ରହ କୁହାଯାଇଥାଏ। ଏନେଇ ଯେତେବେଳେ ସୂର୍ଯ୍ୟ ମେଷ ରାଶିକୁ ଆସିଥାନ୍ତି, ସେତେବେଳେ ଗରମର ପ୍ରଭାବ ବଢ଼ିବାକୁ ଲାଗିଥାଏ। ଏନେଇ ଖରାଦିନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ପାଇଁ ଏବଂ ଶରୀରକୁ ଥଣ୍ଡା ରଖିବା ପାଇଁ ଛତୁଆ ସେବନ କରାଯାଇଥାଏ। ଏଥିସହ ଆଜିର ଦିନରେ ବିହାର ଏବଂ ଅନେକ ରାଜ୍ୟରେ ଛତୁଆ ଖିଆଯିବା ସହ ଦାନ ମଧ୍ୟ କରାଯାଇଥାଏ। ମାନ୍ୟତା ଅନୁଯାୟୀ ଏହାର ସମ୍ବନ୍ଧ ସୂର୍ଯ୍ୟ, ମଙ୍ଗଳ ଏବଂ ଗୁରୁଙ୍କ ସହ ରହିଛି। ଏହି କାରଣରୁ ସୂର୍ଯ୍ୟ ମେଷ ରାଶିକୁ ପ୍ରବେଶ କରିବା ପରେ ଛତୁଆ ଏବଂ ଗୁଡ଼ ଖାଇବା ଶୁଭ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଏହି ଦିନ ଲୋକମାନଙ୍କୁ ଛତୁଆ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଉଲ୍ଲେଖ ଅନୁଯାୟୀ ଆଜିର ଦିନରେ ଛତୁଆ ଖାଇବା କିମ୍ବା ଦାନ କରିବା ଦ୍ୱାରା ସୂର୍ଯ୍ୟଙ୍କ କୃପା ଆପଣଙ୍କ ଉପରେ ରହିବା ସହ ଶନି, ମଙ୍ଗଳ, ସୂର୍ଯ୍ୟ ଏବଂ ଗୁରୁ ଏହି ଚାରି ଗ୍ରହ ପ୍ରସନ୍ନ ହୋଇଥାନ୍ତି। Bureau report, NNS Odia.